15,000 ପୋଷ୍ଟ ଅଛି ଆମର ଓମସାର, ଯେଉଁଟାକି ହେଲ୍ଥ ସର୍ଭିସେସ୍ର, ଯେଉଁଥିରେ କି 7,000 ଡାକ୍ତର ବର୍ତ୍ତମାନ କାମ କରୁଛନ୍ତି। କାରଣ ବହୁତ ଡାକ୍ତର ଜଏନ୍ କରୁନାହାନ୍ତି ଡ୍ୟୁ ଟୁ ଭେରିୟସ୍ ପ୍ରୋବ୍ଲେମ୍ସ। ସେଗୁଡ଼ା ସବୁ ଆମେ ଉପସ୍ଥାପନ କରିଥିଲୁ। କ୍ୟାପିଟାଲ ହସ୍ପିଟାଲରେ ବର୍ଷକୁ ବର୍ଷ ଲକ୍ଷ ଲକ୍ଷ ପେସେଣ୍ଟ ବଢ଼ୁଛନ୍ତି, କିନ୍ତୁ ସେଇ ଅନୁସାରେ କ୍ୟାପିଟାଲ ହସ୍ପିଟାଲ ସ୍ପେସ୍ ନାହିଁ। ସାଧାରଣ ଜ୍ୱର ଟିକେ ହେଲା, ଛିଙ୍କ ହେଲା, କାଶ ହେଲା, ଏଇଥିପାଇଁ ବି ଲୋକ ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। କାରଣ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପିଜିଆଇଏମ୍ଆର୍ ସହିତ କଲାବେଳକୁ ବହୁତ ପେସେଣ୍ଟ ଲୋଡ଼ ବଢ଼ିଯାଉଛି। ତେଣୁ Capital Hospital should be a separate hospital ଆଉ PGIMER should be separate hospital। ସେଇଟା ଗୋଟେ ଡିମାଣ୍ଡ। ଡାକ୍ତରମାନେ ଫାଷ୍ଟ ଜୁନିୟର କ୍ଲାସ୍ ୱାନ୍ ପାଇଥିଲେ, କିନ୍ତୁ ଅଲଗା କ୍ୟାଡ଼ର ମାନେ ଲେଭେଲ୍ 17 ଯାଇ ଯାଇପାରୁଛନ୍ତି। ଆମେ ଲେଭେଲ୍ 17 ଯାଇପାରୁନୁ। କାହିଁକି ନା ଗୋଟେ ଲେଭେଲ୍ 15 ଗୋଟେ ଆମ ଭିତରେ ପଶିଛି। ସେଇଟା ଗୋଟେ କାରଣ।
ଆମର କ୍ୟାପିଟାଲ ହସ୍ପିଟାଲରେ ତାର କୌଣସି ପ୍ରଭାବ ନାହିଁ। ମୁଁ ନିଜେ ଏବେ ପର୍ସନାଲି ଯାଇକି ସବୁ ଓପିଡି ଟଚ୍ କରିକି ଆସିଛି ଏବଂ ସବୁ ଜାଗାରେ ଡାକ୍ତର ଅଛନ୍ତି ଏବଂ ପେସେଣ୍ଟ ଦେଖା ବି ଚାଲିଛି। ସବୁଆଡ଼େ ଓପିଡି ଭିଡ଼ ଅଛି। ମୁଁ ନିଜେ ପର୍ସନାଲି ଯାଇକି ଟୋଟାଲ ସବୁ ଓପିଡି ଟଚ୍ କରିକି ଆସିଛି।
କିଛି କିଛି ଜାଗାରେ ସିଟ୍ ମଧ୍ୟ ଫାଙ୍କା ପଡ଼ିଛି, ମାନେ ମତଲବ?
ନା, ସିଟ୍ କେଉଁଠି ଫାଙ୍କା ପଡ଼ିନି। ମୁଁ ନିଜେ ଯାଇଥିଲି, ସବୁ ଓପିଡି ଦେଖିକି ଆସିଛି।
ସାର୍, ଆପଣଙ୍କର ଦାବି ଥିଲା ଯେଉଁ ଆପଣମାନେ ଆଉ କ'ଣ ଦାବି ଥିଲା ଏବଂ ଆଜି ଆପଣ
ହଁ, ଆମର ମେନଲି ଓମସାର ଡିମାଣ୍ଡ ଥିଲା ଯାହା ଯେ ଆମର ମେନ୍ 15,000 ପୋଷ୍ଟ ଅଛି ଆମର ଓମସାର, ଯେଉଁଟାକି ହେଲ୍ଥ ସର୍ଭିସେସ୍ର, ଯେଉଁଥିରେ କି 7,000 ଡାକ୍ତର ବର୍ତ୍ତମାନ କାମ କରୁଛନ୍ତି। କାରଣ ବହୁତ ଡାକ୍ତର ଜଏନ୍ କରୁନାହାନ୍ତି ଡ୍ୟୁ ଟୁ ଭେରିୟସ୍ ପ୍ରୋବ୍ଲେମ୍ସ। ସେଗୁଡ଼ା ସବୁ ଆମେ ଉପସ୍ଥାପନ କରିଥିଲୁ। ମେନ୍ ହେଲା ଆମର ଚାକିରି ସର୍ତ୍ତାବଳୀ ଯେଉଁଟା ଥିଲା, ଡିଏସିପି ଯେଉଁଟା ଥିଲା, କିମ୍ବା ଗୋଟେ ଆମର ପ୍ରମୋସନାଲ୍ ଆଭିନ୍ୟୁଜ୍ ଗୁଡ଼ାକ ସବୁ ଆମର ବହୁତ ଲାଗିଂ ବିହାଇଣ୍ଡ ରହୁଛି। ଅଲଗା କ୍ୟାଡ଼ର ଆପଣ ଦେଖିବେ, ଓଡ଼ିଶାର ଯେକୌଣସି କ୍ୟାଡ଼ର ଅପେକ୍ଷା ଲାଗିଂ ବିହାଇଣ୍ଡ ରହୁଛି। କ୍ୟାପିଟାଲ ହସ୍ପିଟାଲରେ ବର୍ଷକୁ ବର୍ଷ ଲକ୍ଷ ଲକ୍ଷ ପେସେଣ୍ଟ ବଢ଼ୁଛନ୍ତି, କିନ୍ତୁ ସେଇ ଅନୁସାରେ କ୍ୟାପିଟାଲ ହସ୍ପିଟାଲ ସ୍ପେସ୍ ନାହିଁ। ସାଧାରଣ ଜ୍ୱର ଟିକେ ହେଲା, ଛିଙ୍କ ହେଲା, କାଶ ହେଲା, ଏଇଥିପାଇଁ ବି ଲୋକ ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। କାରଣ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପିଜିଆଇଏମ୍ଆର୍ ସହିତ କଲାବେଳକୁ ବହୁତ ପେସେଣ୍ଟ ଲୋଡ଼ ବଢ଼ିଯାଉଛି। ତେଣୁ Capital Hospital should be a separate hospital ଆଉ PGIMER should be separate hospital। ସେଇଟା ଗୋଟେ ଡିମାଣ୍ଡ। ଆଉ ହେଲା ଚାକିରି ଡାକ୍ତରମାନଙ୍କ ସୁରକ୍ଷା। କ୍ୟାପିଟାଲ ହସ୍ପିଟାଲ ବହୁତ ଗହଳି ହେବା ଦ୍ୱାରା ପେସେଣ୍ଟମାନଙ୍କ ସର୍ଭିସ୍ ବେଳେବେଳେ ହାମ୍ପର ହେବା, ପେସେଣ୍ଟମାନେ ବି ମାନେ ଇଏ ଗଣ୍ଡଗୋଳ ହେଉଛି, ଇଏ ହେଉଛି, ସେ ହେଉଛି। ତେଣୁ ସୁରକ୍ଷାଟା ବି ବଢ଼ିବା ଦରକାର ସେଇଟା। ତ ଥାର୍ଡ଼ ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଗୋଟେ ଆମର ଯେଉଁ ପ୍ରମୋସନରେ ଗୋଟେ ଲେଭେଲ୍ 17ରେ ସମସ୍ତେ ପହଞ୍ଚି ଯାଉଛନ୍ତି। ଡାକ୍ତରମାନେ ଫାଷ୍ଟ ଜୁନିୟର କ୍ଲାସ୍ ୱାନ୍ ପାଇଥିଲେ, କିନ୍ତୁ ଅଲଗା କ୍ୟାଡ଼ର ମାନେ ଲେଭେଲ୍ 17 ଯାଇ ଯାଇପାରୁଛନ୍ତି। ଆମେ ଲେଭେଲ୍ 17 ଯାଇପାରୁନୁ। କାହିଁକି ନା ଗୋଟେ ଲେଭେଲ୍ 15 ଗୋଟେ ଆମ ଭିତରେ ପଶିଛି। ସେଇଟା ଗୋଟେ କାରଣ। ଆହୁରି କାରଣ ହେଉଛି ଆପଣଙ୍କର facility of doctors, KBK exit policy, ଏଗୁଡ଼ା ସବୁ ରହୁଛି ଜିନିଷ ଗୁଡ଼ାକ, ଡିମାଣ୍ଡ ଗୁଡ଼ାକ ସବୁ, ଯେଉଁଟା ବହୁତ genuine demand for the benefit of the people।
ଆଜି କେତେ ସମୟ ଆପଣ ଚିକିତ୍ସା?
ଘଣ୍ଟାଟା ପାଇଁ ଆମେ ଡାକିଛୁ, କିନ୍ତୁ ଜାଗାଟା କୋ ଲୋକେଟେଡ଼ ସିକ୍ୟୁରେସନ୍, ଏଠି କୋଉଠି ସେ ପେସେଣ୍ଟମାନଙ୍କ କିଛି ଅସୁବିଧା ହେଉନି। ଏଠି କୋଉଠି ଆମ ଡାକ୍ତରମାନେ କାମ କରୁଛନ୍ତି।
ଆଗକୁ ଯଦି ଡିମାଣ୍ଡ ପୂରଣ ନ ହୁଏ, ତାହେଲେ ଆପଣ କ'ଣ କରିବେ?
ସେଇଟା ତ ଆମର ଓମସା ସେ ଡିସାଇଡ଼୍ କରିବ, ସେଣ୍ଟ୍ରାଲ କମିଟି ଡିସାଇଡ଼୍ କରିବ। ଆମେ ସେଥିରେ କିଛି କହିପାରିବୁ।
ସାର୍, ମୋତେ ଆଜି ଓମସା ଯେମିତିକି ଆଜି ଏକ ଘଣ୍ଟା ପାଇଁ ବନ୍ଦ କରିଥିଲେ ଓପିଡି, ସାର୍, କେମିତି ସାର୍ ପ୍ରଭାବ ରହିଛି, କ'ଣ କେମିତି କ'ଣ ମ୍ୟାନେଜ୍ ଆପଣ କରୁଛନ୍ତି?
ଆମର କ୍ୟାପିଟାଲ ହସ୍ପିଟାଲରେ ତାର କୌଣସି ପ୍ରଭାବ ନାହିଁ। ମୁଁ ନିଜେ ଏବେ ପର୍ସନାଲି ଯାଇକି ସବୁ ଓପିଡି ଟଚ୍ କରିକି ଆସିଛି ଏବଂ ସବୁ ଜାଗାରେ ଡାକ୍ତର ଅଛନ୍ତି ଏବଂ ପେସେଣ୍ଟ ଦେଖା ବି ଚାଲିଛି। ଆଉ ପେସେଣ୍ଟଙ୍କ ତରଫରୁ ବି କୌଣସି ପ୍ରକାର ଅସୁବିଧା ହେଇନାହିଁ। ତେଣୁ ସବୁଆଡ଼େ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଯାହାର ଡ୍ୟୁଟି ଥିଲା, ସେ ଠିକ୍ ତାଙ୍କର ଡ୍ୟୁଟିରେ ଅଛନ୍ତି।
ସେ ଯେଉଁ ଜାଗାରେ ଓମସା ଯେଉଁ ଡକ୍ଟରମାନେ ଥିଲେ, ବନ୍ଦ କରୁଛନ୍ତି, ତା ବଦଳରେ କ'ଣ କେମିତି କ'ଣ ମ୍ୟାନେଜ୍ କରାଯାଇଥିଲା?
ନା, ଆମର ମ୍ୟାନେଜ୍ ନୁହଁ। ଆମର ଯାହାର ଆଜି ଯେଉଁଠି ଯେଉଁ ଡ୍ୟୁଟି ଥିଲା, ସେମାନେ ଅନ୍ ଡ୍ୟୁଟିରେ ଅଛନ୍ତି, ସମସ୍ତେ ଅଛନ୍ତି।
ତାହେଲେ ଯେଉଁ ବନ୍ଦ କରିବା ପାଇଁ ସାର୍ କୁହାଯାଇଥିଲା, ତାର କିଛି ପ୍ରଭାବ ପଡ଼ିନି?
ଆମର କ୍ୟାପିଟାଲ ହସ୍ପିଟାଲର ପ୍ରଭାବ କିଛି ପଡ଼ିନି। ପେସେଣ୍ଟ ଚିକିତ୍ସାରେ କୌଣସି ପ୍ରଭାବ ପଡ଼ିନି।
ଯେଉଁ ପେସେଣ୍ଟ ମାନେ ଭାବୁଥିଲେ କି ବନ୍ଦ ହେଇଯିବ ବୋଲି ଆସିନଥିଲେ, ସେମାନଙ୍କୁ କ'ଣ କହିବେ କି ନର୍ମାଲି ଯେମିତି ଆସୁଥିଲେ ସେମିତି ଆସିବେ?
ହଁ, ସେମିତି ଆସିବେ। ଯେମିତି ଆସୁଥିଲେ ସେମିତି ଆସିବେ। ଆସିଛନ୍ତି ମଧ୍ୟ।
ସବୁଠି ଓପିଡି ଭିଡ଼ ବି ଅଛି।
ସବୁଆଡ଼େ ଓପିଡି ଭିଡ଼ ଅଛି। ମୁଁ ନିଜେ ପର୍ସନାଲି ଯାଇକି ଟୋଟାଲ ସବୁ ଓପିଡି ଟଚ୍ କରିକି ଆସିଛି।
କିଛି କିଛି ଜାଗାରେ ସିଟ୍ ମଧ୍ୟ ଫାଙ୍କା ପଡ଼ିଛି, ମାନେ ମତଲବ?
ନା, ସିଟ୍ କେଉଁଠି ଫାଙ୍କା ପଡ଼ିନି। ମୁଁ ନିଜେ ଯାଇଥିଲି, ସବୁ ଓପିଡି ଦେଖିକି ଆସିଛି। ସବୁ ସିଟ୍ରେ ଡାକ୍ତର ଅଛନ୍ତି, ବସିଛନ୍ତି, ରୋଗୀ ଦେଖା ଚାଲିଛି, କିଛି ଅସୁବିଧା ନାହିଁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।